ଆୟ ମା, ମୋ ଏରିଆରେ ପୁଣି ନାରୀ ଉପରେ ଅତ୍ୟାଚାର। ହମ୍ ପାସେ ଆରେ www.com। ସନ୍ଧ୍ୟା ପରେ ମାଡ଼ ହେଇଛି ବହୁତ କମ୍।
ଏଫଆଇଆର ମୋ ହାତରେ, କିନ୍ତୁ ମୁଁ ନ୍ୟାୟ ଦେବା ପାଇଁ ଧାଇଁ ନେବି ବାଟରେ। ଆଚ୍ଛା ସନ୍ଧ୍ୟା, ତମର ଯୋଉ ଆଜ୍ଞା ମୋ ଭିତରେ ଖାଲି ଲଗଉଛି ନିଆଁ। ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଏଫଆଇଆର ଯାହା ମେନସନ କରିଛନ୍ତି ଯେ ଆପଣଙ୍କୁ ଆଗେ କୁଆଡ଼େ ମାଡ଼ ହେଇଛି, ତ କିଏ କିଏ ମାରିଛନ୍ତି?
ଅଧିକାରରେ ମୋ ଦିହରେ ହାତ ମାଇଲୁ। କୋଉ ବାଡ଼ିଖିଆ ଯୋଗଣିଖିଆ ମରଉଛି, ବାଡ଼ିଖିଆ ସେଠି କାଣ୍ଡି ମରଉଛି, ସତୀ ଦେଖଉଛ।
ଓହୋ ସନ୍ଧ୍ୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିଲି ଆପଣଙ୍କୁ କିଏ କିଏ ମାରିଛନ୍ତି ତାଙ୍କ ନାଁ କୁହନ୍ତୁ। ଆପଣ ମୋତେ ସତୀତ୍ୱ କଥା କ'ଣ ଶୁଣଉଛନ୍ତି? ମୁଁ କ'ଣ ଏଇଠି ନ୍ୟାୟ ଦେବା ପାଇଁ ବଇଛି ନା ସତୀତ୍ୱ ପରୀକ୍ଷାର ଲାବୋରେଟୋରୀ ଖୋଲିକି ବଇଛି? ଆଉ ଯଦି ଯିଏ ଏତେ ସତୀତ୍ୱ ପରୀକ୍ଷା କରିବାର ଅଛ, ତାହେଲେ ସନ୍ଧ୍ୟାବେଳେ ବସା ଆଡ଼େ ଆସ। ତମ ଭଳିଆ ଏମିତିଆ ମାଇ ଛେଳି ପାଇଁ ନା ଥାନାରେ ଆସି ଏମିତିଆ କେସ୍ ହେଲାଣି ଗଦା। ତମକୁ କେବଳ ଦରକାର ପାଟେଣି ଛେଳି ବୋଦା।
ସତୀ ଦେଖଉଛ, ସବୁ ସତୀମାନେ ଅଛ। ମୁଁ ହେଇଗଲି, ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
ସନ୍ଧ୍ୟା ମ୍ୟାଡ଼ାମ, আপনি যদি এরকম ভাবে বলবে, আমি কি রকম ভাবে কেসটা করব বলুন? আমার তো মাথা ବି ଘୁମି যাচ্ছে রে ବାବା। ଶାଶୁ ପ୍ରଥମେ କଲେ ଖାସୁ, ରାଇଟ୍? ନଣନ୍ଦ କାହିଁ ଆପଣଙ୍କ ହାତ ଉଠିବାକୁ ଗଲେ? ଗାଁ ଲୋକ କହୁଥିଲେ ନଣନ୍ଦ ଏତେ ବି ନୁହଁ ବି ମନ୍ଦ, କୁଆଡ଼େ ଶୁଣିବାକୁ ମିଳୁଛି ଆପଣ କୁଆଡ଼େ ଆଗେ ଡେଇଁଥିଲେ ଦୁଆର ବନ୍ଧ।
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି, ବାଉଁଶରେ ପିଟିଛନ୍ତି।
ଓହୋ, ସ୍ୱାମୀ ଶ୍ୱଶୁର ଆପଣଙ୍କୁ ମିଶିକିରି ହାତ ଉଠେଇଛନ୍ତି, ରାଇଟ୍? ବୋପା ପୁଅ ଏଠି ଖେଳ କରୁଛନ୍ତି। ଆଉ ନାଇଁ ନା ଦିଟା ମେନସନ ମୁଁ କରିଦଉଛି, ଗଲେ ଭିତରେ ପୁରା ଖାଇବେ। ଆଉ ଏହେ ମ୍ୟାଡ଼ାମ, ପେନା ଆଣିବାକୁ ଭୁଲି ଯାଇଛି। ଆଉ ଛାଡ଼ନ୍ତୁ, ମୁଁ କୋର୍ଟରେ ମୁହଁରେ କହିଦେବି, ମୋର ମନେ ଅଛି। ଆଉ ଏଇ ସେ ୟା ପୁଅ ଶ୍ୱଶୁର ପୁଅକୁ ଡାକିଲ ଇଆଡ଼େ।
కుర్చీని మార్తా పెట్టి దెంగుతే।
ଆରେ ଇଏ ଶ୍ୱଶୁର ନା ଇଏ କୁକୁଡ଼ା ଚୋର? ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଜଗବନ୍ଧୁଙ୍କ ଘରକୁ ଯାଇଥିଲେ?
ହଁ, ମତେ ଜଗବନ୍ଧୁ ଡାକିଥିଲା।
ଜଗବନ୍ଧୁ ଆପଣଙ୍କୁ ଡାକିଥିଲେ। ଆଚ୍ଛା, କାହିଁକି ଡାକିଥିଲେ? ପୁଣି କିଛି ତ କାରଣ ଥବ, କାରଣ କେସ୍ଟା ଆମେ ଯେତେ ପରିଷ୍କାର ଭାବରେ ଜାଣିବା, କେସ୍ର ସେତେ ଅଗରେ ପହଞ୍ଚି ପାରିବା, ମାନେ ଶୀର୍ଷରେ। କୁହନ୍ତୁ, ଡାକିବାର କାରଣ କ'ଣ ଥିଲା?
ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ? ଶାଶୁ, ମୋ ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି।
ଏବେ ମୁଁ ବୁଝିପାରିଲି। ଆରେ ତା ସଂସାରଟା ତମେ ଭାଙ୍ଗିଦେଲ ପଡ଼ୋଶୀ ହେଇ, ସିଏ ଏଇଖିଣା ତମକୁ କହୁଛି ଦେଖେଇ ଶିଖେଇ। ଏଇ କଥାଟାକୁ ହଜମ କରିପାରି ନାହାନ୍ତି ଆମର ଜଗବନ୍ଧୁ ବାବୁ, ଆପଣଙ୍କୁ ଫୋନ କରିଦେଇଛନ୍ତି। ଆପଣ ଶୁଣିବା ମାତ୍ରକରେ ସାଙ୍ଗେ ସାଙ୍ଗେ ମେରିକଙ୍କ ସାଜି ଯାଇଛନ୍ତି। ତାପରେ?
କହିଲା ମା ହାବୁଡ଼େଇ ପଡ଼ିଛୁ।
ସିଏ ତମକୁ ଶୋଧିଲା, ତାର ଏତେ ସାହସ, ତା ନାନୀକୁ ନମସ୍କାର।
अलग ही लेवल का बंदा था।
ତାପରେ ତମେ କଣ କହିଲ?
ମୁଁ କହିଲି, ମୁଁ ବା ଏଇଠି ତିନି ଥର ଆଇଲିନି, ତୁ ମୋର କ'ଣ କରିବୁ?
ମାଇକିନା ଛୋଟିଆ ନାହିଁ ରେ ବାବା। ତମେ ତ ଯାଇଥିଲ ଜଗବନ୍ଧୁ ଘରକୁ, ଯଦି ସିଏ ସୋଦାହାଦି କଲା ତମେ ପାଞ୍ଚ ଲୋକ ଡାକିଥାନ୍ତ। ତମେ ତା ମୁହଁରେ କାହିଁ ଜବାବ ଦଉଥିଲ ତୁ ମୋର କଣ କରିଦବୁ? ତାପରେ?
କି ଗୋଡେଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା।
ଏବେ ଆତ୍ମା ଶାନ୍ତି ତ? ସୋରିଷ ଯିବାକୁ ବାଟ ନାହିଁ, ପର୍ବତ ନିଲାମ ହେଇଛି। ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ବୋପା ପୁଅ ନାଁରେ ଆଉ ଗୋଟେ ଧାରା ଲଗେଇ ଦଉଛି। Underline section 2007 off the road Chandikhol, ବୋପା ପୁଅ ଜେଲ ଭିତରେ ତମେ ମଲ। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯାଇ ମେଡ଼ିକାଲରୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟଟା ନେଇ ଆସନ୍ତୁ। ସନ୍ଧ୍ୟାରାଣୀ ତ୍ରିପାଠୀ।
ଆଜ୍ଞା।
ପିଟା ପିଟି କେସ୍ ନାଇଁ? ଆଚ୍ଛା, ଟିକେ ଚାଲିଗଲ।
ସେଇ ଗୋଟିଏ ଭୁଲ ପାଇଁ ସେଇ
ଯାହା ଜଣା ପଡୁଛି ମାଡ଼ଟା ଟିକେ ଗମ୍ଭୀର ଭଳିଆ ଲାଗୁଛି। ଆଚ୍ଛା, ଯୋଉ ଜାଗାରେ ମାଡ଼ ହେଇଛି ଟିକେ ଟେକିକି ଦେଖେଇଲ। ମାନେ ମୋ କହିବା କଥା, ଲୁଗା ଟେକ।
अबे साले।
ନାଇଁ, ମାନେ ଯୋଉ ଜାଗାରେ ମାଡ଼ ହେଇଛି ସେଇ ଜାଗାରେ ଟିକେ ଖୋଲିକି ଦେଖାଅ।
ମାଡ଼ଟା ଟିକେ ଗମ୍ଭୀର ଭଳିଆ ହେଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କ୍ଷମା ମାଗୁଛି ଯେ ନା ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବି ନା ରିପୋର୍ଟ ଦେଇପାରିବି। ପରକ୍ଷା ପ୍ରୀତି ପାଇଁ ମୋର କ୍ଲିନିକ୍ ହିଁ ବନ୍ଦ।